ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଏପଟେ ପୁଅ ଆମର ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏବେ ତ ବହୁତ ଶୀତ ପଡ଼ୁଛି, ଘରୁ ବାହାରିଲା ମାନେ ବହୁତ ଥଣ୍ଡା। ତ ପୁଅ ସବୁ ସୁଇଟର, ସକ୍ସ, ଟୋପି, ଇଆଡ଼େ ମାସ୍କ, ଗ୍ଲୋଭ୍ସ ସବୁ ପିନ୍ଧିକି ସେ ରେଡ଼ି। ତାକୁ ଯେମିତି ଶୀତ ଥଣ୍ଡା ଲାଗିବନି। ତା ନାକଟା ଚୁଣ୍ଟି ହେଇଯାଉଛି ପବନ ବାଜିଲା ମାନେ, ଆଉ ସେଥିପାଇଁ ତାକୁ ମାସ୍କ ପିନ୍ଧେଇକି ଛାଡ଼ି ଦେଉଛି, ଆଉ ଗାଡ଼ିରେ ଗଲାବେଳେ ପବନ ବାଜିବନି। ତ ଚାଲନ୍ତୁ, ସେ ରେଡ଼ି ହେଇଗଲାଣି। ଏବେ ସମୟ 6ଟା ବାଜିନି, ବାଜିବ। ଆମେ ଯିବା, ତାକୁ ଛାଡ଼ି ଦେଇକି ଆସିବା। ତ ଏପଟେ ଦେଖନ୍ତୁ, ବାରିପଟେ ଫୁଲ ସବୁ ଫୁଟି ଯାଇଛି। ତ ପାଖରେ ଫୁଲ ଦେଖିଲେ ହାତ ଆଉ ନ ଯାଇକି ରହିହେଉନି। ହାତରେ ଆଗ ମୁଁ ଫୁଲ ଯୋଡ଼େ ତୋଳିଦେଲି, ପାଖରେ ଯେଉଁରା ଥିଲା ତୋଳିକି ଥୋଇ ଦେଇକି ଯିବା। ଏତିକି ଫୁଲ ଆସିଲେ ଆଉ ଫୁଲ ତୋଳିବା ସବୁ, ଆଉ ଫୁଟି ଯାଇଥିବ ଟିକେ ଆଉ। ତ ଏଠି ଫୁଲ ଥାଉ, ଆମେ ପୁଅକୁ ନେଇକି ଯିବା, ଛାଡ଼ି ଦେଇକି ଆସିବା ଗାଡ଼ି। ତ ଚାଲନ୍ତୁ ଯିବା ପୁଅକୁ ଛାଡ଼ିବାକୁ। ଓହ, ଶୀତ ହଉନି କି ଧନ ତତେ? ଆଉ ତୁ ତ ପୁରା ଫୁଲ ହେଇଯାଇଛି, ତତେ କିଏ ଶୀତ ହବ? ଓହୋ, ରୁକ ରୁକ। ଗୁରୁମା ଆଜି ରେଡ଼ି, ଗାଡ଼ି ନ ଆସୁନୁ। ଯାହାହେଲେ ଗାଡ଼ି ଆସିକି ଠିଆ ହୁଏ, ତାପରେ ଆସନା। ଗୁରୁମା କ'ଣ କହିବେ? ଗୁରୁମା କ'ଣ କହିବେ?
ସକାଳୁ ସକାଳୁ ବି ଶୀତ ହେଉଛି, କଷ୍ଟ ହେଉଛି ବହୁତ ଯିବା ପାଇଁ।
ସ୍କୁଲ ଆଉ ସ୍କୁଲ ଡ୍ୟୁଟି, ସ୍କୁଲ ଡ୍ୟୁଟି କାମ, ଯିବାକୁ ବାଧ୍ୟ। ପିଲାମାନେ ଦେଖୁନ,
ଶୀତରେ ହେଲେ ବି ପିଲା ବହୁତ ଆଗ୍ରହରେ ଯାଉଛନ୍ତି ସ୍କୁଲକୁ।
ସ୍ୱେଟର ଫୁଟର ପିନ୍ଧିକି ଆରେ ଖୁସି।
ଶୀତ ହେଲେ ବି ପିଲାଙ୍କ ପାଇଁ ପାଠଟା ନିହାତି ଦରକାର।
ଛୋଟ ପିଲା ଯେମିତି ସକାଳ ସ୍କୁଲ ତାଙ୍କର, ବଡ଼ ପିଲା 10ଟା ତାଙ୍କର ଦରକାର ହଉନି ସ୍ୱେଟର।
ନା, 10ଟା ବେଳେ ପିଲାଙ୍କର ଦରକାର ନାହିଁ।
ଏମାନଙ୍କର ଆଉ 2 ବର୍ଷ ପରେ, ତାର ଆଉ ବର୍ଷେ ୟା 2 ବର୍ଷ, 10ଟା ବେଳ ହେଇଯିବ ନା। ଶୀତରେ ପଇଲା ମାନେ ନୁହଁ ଦେହ ହାତ।
ତାର ଯାଇଛି ଦେଖୁନୁ, ତା ଗୋଡ଼ କଣ ହେଇଛି।
ହଁ।
ଇଞ୍ଜେକ୍ସନ ଔଷଧ ଖାଉଛି।
ନାହିଁ କି?
ଶୀତ ଦିନ ମାନେ ଚାଲିବା ଟିକେ ଯାହା ଟିକେ ହବ ନା କଷ୍ଟ ହବ।
ହଁ, ପୁଣି ଶୁଖିଲେ ଫାଟି ଫାଟି ଯିବ। ବାଏ।
ମୀନା ଗୁରୁମାଙ୍କର ବି ଟିକେ
ଶୀତକୁ କ'ଣ କହିବ? ଶୀତ ଯୋଉ ହଉଛି ସକାଳୁ,
ଯିବା ପାଇଁ ତ ବହୁତ
ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଯିବ। ଆଉ ଏଇ ଶୀତରେ ପ୍ରବଳ ଶୀତ। ଏଟା ପକେଇ ଦିଅ, ପକେଇ ଦିଅ। ଦେଖୁଛ ନା ନାଇଁ? ଦେଖୁଛ ଟି? ଆମେ ଏବେ ପୁଅକୁ ଛାଡ଼ିକି ଆସିଲୁ। ନନା ତାଙ୍କର ବାଡ଼ି ଧରିକି ବାହାରିଲେ ଆଙ୍କୁଡ଼ି ଫୁଲ ତୋଳିବା ପାଇଁ। ଉପରେ ଯେଉଁ ଫୁଲ ଥିବ ତାକୁ ସବୁ ଆଙ୍କୁଡ଼ାରେ ଆଣାହେବ। ତ ଏପଟେ ଦେଖନ୍ତୁ, କେଡ଼େ ବଡ଼ ପହଁରା ଆମର ହେଇକି ଥୁଆ ହେଇଛି। ଆଉ ଓଳେଇବା ପାଇଁ ଟିକେ ଓଳେଇଦେବା। ଏ ପହଁରାଟାରେ ଭଲ ଓଳେଇ ହେଉଛି, ବଡ଼ଟାକୁ ଭଲ ଓଳେଇ ହେଉଛି। ଟିକେ ଓଳେଇ ଦେବା। ଆଜି ସବୁ ମଣ୍ଡା ଫୁଲକୁ ତୋଳା ହେବ। ହେପଟ ବିଲରେ ସେଇଠି କେତେ ମଣ୍ଡା ଫୁଲ ହେଇଛି, ସବୁ ତୋଳା ହେଇକି ଆଜି ଆସିବ ମାଆଙ୍କ ପାଇଁ ଫୁଲ। ଏପଟେ ସକାଳର 2 ନମ୍ବର ଚା ରେଡ଼ି।
ଫାଷ୍ଟ ନମ୍ବର ଚାଟା ପୁଅ ଯିବା ପୂର୍ବରୁ ହେଇଥିଲା 5ଟା ବେଳକୁ। ଏବେ ବାଜିଲା ଟାଇମ୍ କେତେଟା? ଏବେ 6ଟା 25। ଏବେ 2 ନମ୍ବର ଚା।
ପାଣିଟା ଟିକେ ଢୋକୁଟେ।
ମୁଁ କେମିତି ଅବସ୍ଥାରେ ଶୋଇଛି ନା ଭିତରେ।
ବୋପା ମା, ବୋଉକୁ ଆଉ ଶୀତ ନାହିଁ, ବୋଉକୁ ଆଉ ଶୀତ ନାହିଁ।
ଆଉ ଶୀତ ପିନ୍ଧା ପିନ୍ଧି ହେଇକି ପଡ଼ିଛି।
ଢୋକୁଟି ମାରିଦେ। Thank you, thank you ମୋ ମା।
ରହିଲ, ମୁଁ କ'ଣ କହିବି? Thank you.
ଭଗବାନ ତୋର ମଙ୍ଗଳ କରନ୍ତୁ।
ଆଉ ମୋ ମାଆକୁ ବହୁତ ଆୟୁଷ ଦିଅନ୍ତୁ, ବହୁତ ବଳ ଦିଅନ୍ତୁ କାମ କରିବାକୁ।
ଏମିତି ବଳ ଦିଅନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ।
ବହୁତ ବଳ ଦିଅନ୍ତୁ, ବଳ, ପ୍ରବଳ ବଳ।
ଶକ୍ତି ଦିଅ ଶକ୍ତି ମୟୀ ଶରୀରେ ମୋର, ତୁମ ନାମ ଗାଇବାକୁ ସମର୍ଥ କାର।
ହଉ, ଆଜି ମଙ୍ଗଳବାର, ପୁଅ ଯାଇସାରିଲାଣି ସ୍କୁଲ।
ପିନ୍ଧିକି ଶୋଇପଡ଼ିବି।
ଭଲ କରିଛ, ଆଉ ଶୀତ ହବନି। ଆଉ ଟିକେ ପିଉନ, ଥଣ୍ଡା ହେଇଯାଇଛି।
ନା।
ଯୋଡ଼େ ମଣ୍ଡା ଫୁଲ ଆଣିବ।
ଆଣି ଟିକେ ହଉ।
ଯୋଡ଼େ ସଜନା ଶାଗ ଆଜି।
ହଉ।
ଏଇଠୁ।
ସଜନା ଶାଗ ହବ। ମୁଗ ଡାଲି।
ତମ ଇଚ୍ଛା ହୋଇବ ପୂରଣ।
ହଁ, ମୁଗ ଡାଲି ନ ହଉ, ଭାତ ପକେଇ କରିବା ଭଲ ଲାଗିବ।
ମୁଗ ଡାଲି ଯଦି କରିବ, ମୁଗ ଡାଲି ଅଛି ତ କର।
ମୁଗ ଡାଲି।
ନାଇଁ, ଯଦି ଡାଲମା ତ ଅଛି ନା, ଯଦି ଡାଲି କରିବା, ପଖାଳ ଖାଇଦେବା ଆଜି।
ହଁ।
ଆଜି ପଖାଳ ଖିଆ ହବ।
ସଜନା ଶାଗ ହେଦିନ ଯୋଉ ଭାଜିଥିଲୁ ପିଆଜ ହେରିକା ପକେଇକି ମେଞ୍ଚେ, ଭଲ।
ହଁ, ଆଜି ଭାଜିଦେବା ପିଆଜ ପକେଇକି ସଜନା ଶାଗ ଭଜା। ହଉ, ଦେଖିବା, ସବୁ କାମ ସାରିବା ଧୀରେ ଧୀରେ। କ'ଣ ରୋଷେଇ ହେଉଛି, ରୋଷେଇ ହେଲା ପରେ ଜଣାପଡ଼ିବ ଯେ ଆଜି କ'ଣ ରୋଷେଇ ହେଲା। ଆଜି ଦେଖନ୍ତୁ ସାଙ୍ଗମାନେ, ସବୁ ମଣ୍ଡା ଫୁଲ ତୋଳା ହେଇକି ଆସିଛି।
ଏରା ମଞ୍ଜି।
ଏରା ସବୁ ମଞ୍ଜି ହବ। ଛାତ ଉପରେ ନେଇକି ତାକୁ ଶୁଖେଇଦବା, ସେ ମଞ୍ଜି ହେଉଥିବ। ଏରା ସବୁ ମଞ୍ଜି ହବ। କୁଞ୍ଚି ହଉନି ବୋଉ ନା?
ନାଇଁ, କୁଞ୍ଚି ଫୁଲ ଆମର ମଞ୍ଜି ନାହିଁ।
ଦେଖିବା କାହାର ଥିବ ତ ଫୁଲ ମଞ୍ଜି ହବ। ଏପଟେ ଏରା ସବୁ ଅଣ୍ଡିରା ଫୁଲ। ଏରା ସବୁ ଅଣ୍ଡିରା ଫୁଲ ଆସିଛି। ଏରା ସବୁ ଫୁଲମାଳ ଗୁନ୍ଥା ହେଇଯିବ। ଏରା ସବୁ ଆଜି ମାଆଙ୍କୁ ଫୁଲମାଳ ଗୁନ୍ଥା ହେଇକି ଦିଆହବ। ଦେଖନ୍ତୁ କେତେ ସୁନ୍ଦରରେ ବୋଉ ବସିକି ଗୁନ୍ଥୁଛନ୍ତି। ଦେଖିବା, ଫୁଲମାଳ ହେଇସାରିଲା ପରେ ଦେଖିବା ଆପଣମାନେ ଆଉ କେମିତି ଦେଖାଯାଉଛି। ଆଉ ଆଜି ପିଙ୍କ ଧଳା ଟିକେ ଅଧିକ ହେଇଛି।
ଆଜି ଦବା ହନୁମାନଙ୍କୁ।
ଅଧିକ ଟିକେ ହେଇଛି।
ରାତିକି।
ଥୋଲି ଫୁଲ ରାତିକି ନନା ପାଇଲେ ଯିବେ।
ଏରା କ'ଣ ନ ଫୁଟିବ?
ହଁ।
କେମିତି ଗୁନ୍ଥିବୁ ତାକୁ? ଟିକେ ଫୁଟିଲେ ସିନା ଗୁନ୍ଥିବୁ।
ନନା ଗଲା ବେଳକୁ ଶୀତ ଦିନକୁ ସେ ଫୁଟି ନଥିବ।
ଓହଳେଇ ଦେଲେ କ'ଣ ପାଇବ?
ଆଉ ନାଲି ଏଇ ଫୁଲମାଳ ଗୁନ୍ଥା ସରୁ, ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ହଉ।
କଣ କେତେ ଜଣ ଜଞ୍ଜାଳ।
ତମେ ତମ ମନରେ ଯୋଉ କଥା ଅଛି ସବୁ ମତେ କହ, ମୋ ଝିଅକୁ କିଛି କହ, କିଛି କହିପାରିବନି।
ତୋ ଝିଅକୁ ମୁଁ କିଛି କହୁନି, ପଚାରିବୁ ମୋ ଆଗରେ।
ନା।
ସେ କହିବ ଯାଇ ମତେ କହୁଛନ୍ତି।
ନା।
ପଚାରେ।
କହିପାରିବନି ତ ଆଉ।
ସମ୍ମୁଖରେ ପଚାରେ।
ସମ୍ମୁଖରେ ପଚାରୁଛି।
ମୋ କର୍ତ୍ତବ୍ୟରେ ମୁଁ କେବେ କାହା ପ୍ରତି ଅବହେଳା କରିନି।
ଅବହେଳା।
ଯେତିକି ଯାହା ପାଇଁ ହେଇପାରେ, ଜ୍ଞାତରେ ଅଜ୍ଞାତରେ କଣ ହେଇପାରେ,
ଦୟା ଏ ଯେ ଗୋଟେ ଗୋଟେ ଫୁଲରେ ଦେଇଥିଲେ ହେଇଥାନ୍ତା ଲୋ।
ଯାହା ପାଇଁ ଯାହା କର୍ତ୍ତବ୍ୟ।
ଏଇନୁ ମୁଁ ଯୋଡ଼େ ଯୋଡ଼େ ଦେଇକି ଦେଲି, କାଲି ନ ପାଇବ।
ଆଉ ହେତିକି ହଉ ହଉ, ଯାହା ହେଲେ ମାଆଙ୍କ ବେକକୁ ତ ହବ ଆଉ।
ମୋ ବେକକୁ ମାଙ୍କ ଟେ।
ଆଉ ଗୋଟେ ଗୋଟେ ଦେଇଥିଲେ ବହୁତ ବଡ଼ ହେଇଯାଇଥାନ୍ତା।
ନାଇଁ, ଗୋଟେ ଗୋଟେ ଦେଇଥିଲେ ମଣ୍ଡା ଗୋଟେ, ନାଲି ଗୋଟେ ଏମିତି।
ବହୁତ ବଡ଼ ହେଇଯାଇନଥାନ୍ତା।
ହଁ, ବଡ଼ ହେଲେ ମାଙ୍କ ପାଇଁ କଣ ବଡ଼?
ବଡ଼ ନୁହଁ, ସିଏ ତାଙ୍କର ତ ଉପରେ ରହିଲେ। ନନା ଯିବେ ପା ମନ୍ଦିର।
ହଁ, ନନା ଯିବେ।
ହଁ ତ ସାଙ୍ଗମାନେ, ଏଇ ଫୁଲମାଳଟା ଗୁନ୍ଥି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ବୋଉ ଗୁନ୍ଥି ସାରିଲେଣି ଫୁଲମାଳ। ହଉ। ନନା ବାହାରିଲେଣି ଶୀତରେ ଗାଧେଇକି
ଏଇଟା ତମ।
ରାଧାକୃଷ୍ଣ।
ପୁରା ଠାକୁର ପୂଜା କରିବା ପାଇଁ। ଏଠି ହନୁମାନଙ୍କ ପାଇଁ ବୋଉ ଗୁନ୍ଥି ଦେଇଛନ୍ତି।
ଜୟ ବୀର ହନୁମାନ କି ଜୟ, ବଜରଙ୍ଗ ବାଲି କି।
ଲଗଉନଥିଲେ।
ଏଇଟା ରାଧାକୃଷ୍ଣଙ୍କ ପାଇଁ।
ହେଲା।
ଆଉ ଦିଟା, ପାଞ୍ଚଟା ଦରକାର।
ଆଉ ଏଇ ଚାରୋଟି ଆମ ଘରେ ପୁଅର ଦବ, ଆମ ମଙ୍ଗଳା।
ହଁ। ଆଚ୍ଛା, ଆମର ଆଉ ଅଛି କି?
ଏ କାନଟା କିଏ ମୋଡ଼ିଲା କି ମାଇଲା? ଆଉ ମୁଁ ସୁନ୍ଦର କ'ଣ ରାମ୍ପି ଦେଲେ।
ଭିତରେ ବିନ୍ଧୁଛି, ଭିତର।
ଭିତର।
ପିମ୍ପୁଡ଼ି ବସିଛି କି ଆଉ?
ଆଉ।
ସେ କଣ ପାଇଁ ବିନ୍ଧୁଛି?
ଏବେ ନା କମିଲାଣି?
ହଉ, ହେଲେ ପକେଇଦବା।
ହଁ, ପକେଇ।
ଏଇ ଓଠଟା କ'ଣ ଫୁଲିଲା ଭଳିଆ ଦେଖାଯାଉଛି?
ଏଇ ଫାଟି ଶୀତକୁ।
ଶୀତକୁ। ହୁଁ, ତା ନଡ଼ିଆ ତେଲ ଟିକେ ଲଗେଇଦେବୁ ହିରଣ ନଡ଼ିଆ।
ହଉ।
ପୁଅ ଆଜି ଶୀଘ୍ର ଆସିଲା ଭାରି ବାବାଙ୍କ ସାଙ୍ଗରେ ସ୍କୁଲରୁ ନା, କାନ ବିନ୍ଧୁଛି ବୋଲି। ହଁ, ହଉ, ଏଇଲେ ପକେଇଦବା।
ପ୍ୟାଣ୍ଟ ସାର୍ଟ ବାହାର କରିଦେ ଆର।
ଏଇଠି ରଖିଛି ପତ୍ର, ତାକୁ ଟିକେ ମକଚିକି ହେଲେ ପକେଇଦବା। ବାବାଙ୍କୁ ଚା ଦେଇଦେଇକି। ତ ସାଙ୍ଗମାନେ ଦେଖନ୍ତୁ, ନନା ଆଜି ମନ୍ଦିର ଯାଇଥିଲେ। ତ ନନା ତ କେବେଠୁ ଯାଇନାହାନ୍ତି, ବର୍ଷେ ହେବ ବୋଧେ ମନ୍ଦିରକୁ ଯାଇନାହାନ୍ତି। ଆଜି ମାଆଙ୍କର ଡୋରି ଲାଗିଲା, ନନା ମନ୍ଦିର ଯାଇଛନ୍ତି, ଆମେ କେହି ଯାଇନୁ। ତ ଦେଖନ୍ତୁ, ମା ଏଠି ବସ୍ତ୍ର ପିନ୍ଧିବାକୁ ଯାଉଛନ୍ତି। ଏବେ ବସ୍ତ୍ର ପିନ୍ଧିବେ, ତାପରେ ଫୁଲମାଳ ଲଗେଇବେ। ତ କେବେଠୁ ମନ୍ଦିର ଯାଇନୁ, ମାଆଙ୍କର କିଛି ଫଟୋ ଭିଡ଼ିଓ ନଥିଲା। ତ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଆପଣଙ୍କର ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେବ, ମା ସମସ୍ତଙ୍କର ଡାକ ଶୁଣିବ। ତ ସାଙ୍ଗମାନେ, ଏପଟେ ମଙ୍ଗଳା ମାଆଙ୍କ ମନ୍ଦିର ପାଖରେ ଶନିଦେବଙ୍କର ମନ୍ଦିର ଅଛି। ଏଠି ଆମର ଜଣେ ବଡ଼ ବୋଉ ହେବେ, ସେ ଠାକୁରଙ୍କୁ ପୂଜା କରୁଛନ୍ତି। ତ ଶନିଦେବଙ୍କୁ ତ କେବେ ଦେଖିନଥିବେ ଆମେ, ମୁଁ ବି ଦେଖିନି କେବେ ଏମିତି ଭିତରୁ, ବାହାରୁ ସବୁବେଳେ ଦେଖିଥିଲି, କବାଟ ଗେଟ୍ ଚାବି ପଡ଼େ। ତ ଆଜି ଦେଖନ୍ତୁ, ସେ ଧୁଆ ଧୁଇ ପରିଷ୍କାର କରିକି ସେ ପୂଜା କରିବାକୁ ଯାଉଛନ୍ତି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମା ସବୁ ଫୁଲହାର ଲଗେଇ ସାରିଲାଣି। ତ ଏଠି ସିନ୍ଦୁର ଚନ୍ଦନ ସବୁ ଲଗେଇକି ମା ସଜ ହେଉଛି, ତାପରେ ପୂଜା ହେବ। ତ ମାଆକୁ ଟିକେ ଦେଖନ୍ତୁ ଭଲରେ। ତ ଚାଲନ୍ତୁ, କ'ଣ କରିବା, ମାଆଙ୍କର ଆମେ ଏମିତି ଦର୍ଶନ କରିଦେବା। ମା ପାଖକୁ ତ ତାର ଇଚ୍ଛା ନଥିଲେ ଆମେ ଯାଇପାରିବାନି। ତ ଚାଲନ୍ତୁ, ଦେଖନ୍ତୁ ମାଆକୁ ଆଉ ଆପଣମାନଙ୍କର ଦୁଃଖ ଜଣାନ୍ତୁ। ତ ନନାଙ୍କର ଆଜି ଥିଲା ମାଆଙ୍କର ଡାକରା, ନନା ଗଲେ ମାଆଙ୍କୁ ଦର୍ଶନ କରିକି ମା ନନାଙ୍କ ମନ କଥା ଜଣେଇକି ଆସିବେ। ତ ଦେଖିବା ମା କ'ଣ କରୁଛି କ'ଣ ନାହିଁ। ମା ତ ନନାଙ୍କୁ ସ୍ୱପ୍ନରେ ବି ଦେଖା ଦେଇଥିଲେ ଏବେ। ତ ଚାଲନ୍ତୁ, ଦେଖନ୍ତୁ ମାଆକୁ କେମିତି ଦେଖାଯାଉଛି ସବୁ ଫୁଲହାର ଲଗେଇକି। ଏପଟେ ଶନିଦେବକୁ ଦେଖନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ।
ଜୟ ଗ୍ରହରାଜ ଶନିଶ୍ଚର ଠାକୁର। ଓମ୍ ସಂ ଶନିଶ୍ଚରାୟ ନମ, ଓମ୍ ସಂ ଶନିଶ୍ଚରାୟ ନମ, ଓମ୍ ସಂ ଶନିଶ୍ଚରାୟ ନମ, ଓମ୍ ସಂ ଶନିଶ୍ଚରାୟ ନମ। ମହାଗ୍ରହ ରବିସୁତ ତବ ଚରଣର କମଳେ ପ୍ରଭୁ, ଅଶେଷ କୋଟି କୋଟି ଦଣ୍ଡବତ ପ୍ରଭୁ।
ଦେଖିପାରୁଛୁ?
ହୁଁ।
ଦେଖିବା ନେଇ, ଦେଖି ପକେଇବା ନାଇଁ।
ବୋଉ ଏଠି ସଜନା ଶାଗ ବସିଲେଣି ବାଛିବା ପାଇଁ, ବାରିରୁ ଆସିଛି।
ଝିଅ, ଦେଖି ପକେଇବା।
ହଁ, ଦେଖିଦେଲେ ଜଣା ପଡ଼ିଯିବ। ଏପଟେ ଦେଖନ୍ତୁ, ବାରିରେ ପାଳୁଅ ହେଇଥିଲା, ଆଜି ଏତକ ଖୋଳା ହେଇଛି। ଆକୁ ଭଙ୍ଗା ହେଇକି ମଞ୍ଜି ଯାଇଛି ଲଗା ହେବାକୁ, ପୁଣି ଆର ବର୍ଷକୁ ହବ ନା?
ଯୋଉଠୁ ତଡ଼ା ହେଇଥିବ ଏଇଠି ମଞ୍ଜି ପଡ଼ିବ।
ଏଇଠି ମଞ୍ଜି ପଡ଼ିଗଲେ ସେ ପୁଣି ଗଛ ହବ। ତ ଏତିକି ପାଳୁଅ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଳୁଅ ହେଇଛି, ପୁରା ଗୋଟାଳିଆ ହେଇକି। ବୋଉ ଏଠି ବସି ଶାଗ ବାଛୁଛନ୍ତି। ସଜନା ଶାଗ ତ ଦେହ ପାଇଁ ଭଲ, ଭାଜିଦବ।
ମୁଁ ଏମିତି ତ ବାଛିବି ଗୋଟେ ଟିକେ ହବ, ଗୋଟେ ଟିକେ ନ ଦେଖିଲେ କିଏ ଖାଇବ?
ନା, ଏଠି ଆହୁରି ଶାଗ ଆଣିକି ଆଇଲେଣି।
ଏ ଶାଗ ଗୁଡ଼ାକ ଭଲ ହେଇଛି ଲୋ।
ହଁ।
ଏ ଯୋଉ ଆଣିଲି ଏଠୁ।
ଏରା ଟିକେ
ନଡ଼ିଆ ଗଛରୁ। ଇଏ ବୁଢ଼ା ନୁହେଁ ଯେ, ତଥାପି ତ ତଳୁ ଆହୁରି କେତେ ଅଛି ଛାଡ଼ିଛି।
ଏଗୁରା ମୁଁ କର ଆଗ, ତା ଭିତରେ ଭଲ ଯେ ବାହାରିବ।
ଏଇଠି ଭଲ ଅଛି।
ଏଇଟା ଛଡ଼େଇ ଦେବୁ, ଛଡ଼େଇ ଦେବୁ।
ହଁ, ଆକୁ ରହ, ଏମିତି ଝାଡ଼ନି।
କୁଆଗଲା ହାରି? ଆରେ, ଏ ଗୋଟେ ଇଏ ଥିଲା ବୁଢ଼ିଆଣୀଟେ, ସେ ପତ୍ରଟା ଛିଣ୍ଡେଇ ଥିଲେ ହେଇଥାନ୍ତା।
ପତ୍ରଟା ଧରିଥିଲି ବା ଛିଣ୍ଡେଇବାକୁ।
ହଁ, ଧରୁଛୁ।
ହଁ, ଆର ପଟକୁ ପଳେଇଲା। ଏଇଲୋ ବୋଉ, ତାକୁ ଖୋଜ। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଆଳୁ ବାଇଗଣ ସନ୍ତୁଳା, ପୁରା ମସ୍ତ ଖାଦ୍ୟ। ତ ଏପଟେ ହେଇଛି ସଜନା ଶାଗ ଖରଡ଼ା। ତ ଆପଣମାନଙ୍କୁ କେଉଁଟା ଏ ଭିତରୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ ପୁଅର ଏଇ ଡ୍ରେସଟା। ତାର ଯେତେବେଳେ ବର୍ଷେ ସୁନୁ କ୍ଷେତ୍ର ହେଇଥିଲା, ହଁ, ଅନ୍ନ ଆରମ୍ଭ କଲା ଅନ୍ନପ୍ରାଶନ, ସେଇ ଦିନ ଏଇ ଡ୍ରେସଟା ତାର ଆସିଥିଲା। ତ ଏଇ ଡ୍ରେସଟା ଆଜି ପର୍ଯ୍ୟନ୍ତ କସିକି 7 ବର୍ଷ ହେଲାଣି, ଏଇ ଡ୍ରେସଟା ଏବେ ତାକୁ କମ୍ପ୍ଲିଟଲି ହେଲା। Stop, stop, stop. ନନା, ଖାଦ୍ୟ କେମିତି ଲାଗିଲା ଆଜି?
ଜନା ଜବାବ।
ସନ୍ତୁଳା। ନନାଙ୍କର ଖାଇବା ସରିଲାଣି। ବୋଉ, ଆଜି ସନ୍ତୁଳାକୁ ଶାଗ ଭଲ ଲାଗିଲା?
ଟେଷ୍ଟ।
ଆଳୁ ସାରୁ ଚଟଣି।
ସବୁ ଟେଷ୍ଟ।
ନନା ବୋଉ ଖାଇସାରିଲେ। ପୁଅ ତା ବାବା ନାହାନ୍ତି, ଯାଇଛନ୍ତି ଚିଠି ଦେବାକୁ। ଚିଠି ଦେଇକି ଆସିଲେ ଖାଇବେ, ଆମେ ଖାଇବେ। ଏବେ ସମୟ ହେଲା 4ଟା। ପୁଅ ତ ଶୋଇଲାନି, କ'ଣ ଟିକେ ପାଠ ପଢ଼ିଦେଲା, ରେଡ଼ି ହେଇକି ବାହାରି ପଡ଼ିଲା ସାଇକେଲ ଚଲେଇବାକୁ। ବାପା ଚା ପିଇକି ବାହାରିଲେ ସାଇକେଲ ଧରିକି। ସାଇକେଲ ଟେକି ପାରିବନି, ବାପା ନେଇଯିବେ ବାହାରକୁ। ପଡ଼ିବୁ ଯା। ତୁ ଚାଲୁନୁ, ବାପା ନେଇଯିବେ, ତୁ ଯା।
ତଳେ ତୁ କିଛି ହେଇନି, ଦାଗ ହେଇନି, ତୁ ଚା।
ହାତ ମାରନି, ହାତ ମାରନି।
ଆଉ ତୁ ଚାଲୁନୁ, ତୁ ଦାଗ କରୁଥିବୁ। କିଏ କ'ଣ କହିଲା ଶୁଣିକି କାନ୍ଦିକି ଧାଇଁବୁନି।
ତୁ ତୋର ଧୀରେ ସୁସ୍ଥେ ସାଇକେଲ ଚଲେଇବୁ। ଗୋଟେ ସାଇଡରେ ସାଇଡ।
କିଏ କ'ଣ କହିଲା, କିଏ ରହିଲା, ସିଏ ରହିଲେ ତୁ ଠିଆ ହେଇ ପଡ଼ିବୁ। ଯଦି ସେ ଆଗରେ ଠିଆ ହେଲା, ତୁ ଠିଆ ହେଇ ପଡ଼ିବୁ। ଆଉ ତାକୁ ଇଏ କରିକି କାନ୍ଦିକି ଧାଇଁଛୁ କ'ଣ ଘରକୁ? ଉଠ, ଉଠିଆ। ବସ, ଏଇଠୁ ବସିକି ଚାଲ।
ଚଲାଅ।
ବସୁନୁ।
ଆରେ, ଚଲେଇକି ଯାଉନୁ।
ଇଆଡ଼େ ଚାଲି ଚାଲି ଯାଇକି ଯିବୁ ତା ମନୁ।
4ଟା ବାଜିଲା, ପୋଷ୍ଟାଲ ଅଫିସ୍, ପୋଷ୍ଟ ଅଫିସ୍ ବାହାରିଲେ। 4ଟାରୁ କେତେଟା? ଲିକ୍ୱିଡ଼।
ଯାଉଛୁ ସ୍କୁଲ।
ତ ସାଙ୍ଗମାନେ, ପୁଅ ଏଠି ବସିକି ପାଠ ପଢ଼ୁଛି। ପୁଅକୁ ଆଜି ପ୍ରବଳ ଶୀତ ହେଲା, ସେଥିପାଇଁ ସେ ଫୁଲ୍ ପ୍ୟାଣ୍ଟ, ସକ୍ସ, ଜ୍ୟାକେଟ୍ ସବୁ ପିନ୍ଧିକି ପଳେଇ ଆସିଲା ଏଠି ପାଠ ପଢ଼ିବାକୁ। ବସ, ଆସ, ବସ। ଗ୍ଲୋଭ୍ସ ପିନ୍ଧିଲେ ଲେଖିବୁ କେମିତି? ନାଇଁ, ବସ। ଲେଖିଲେ ହାତକୁ ଶୀତ ହେବନି, ବାହାର ଜାଗାରେ ଗଲେ ହାତକୁ ଶୀତ। ତ I ପାଖରେ କ'ଣ ଲାଗିଲା ଆମର? ଆମ୍ ଲାଗିଲା। କ'ଣ ହେଲା?
A boy. I am a boy.
ହଁ, ତାପରେ ଅଛି you. You ପାଖରେ କ'ଣ ଲାଗିବ?
U. U R A Gita.
Girl, girl ଲେଖା ହେଇଛି। ହଁ, ଲେଖ, U R A.
Girl.
ଲେଖ।
ବିଜ୍ଞାନ ଲେଖିବି, ବିଜ୍ଞାନ ଅଧିକ ଅଛି।
ବିଜ୍ଞାନ।
ହଁ।
କହିଦଉନୁ। ତାପରେ ହି ପାଖରେ କ'ଣ ଲାଗିବ? ହି ପାଖରେ କ'ଣ ଲାଗିବ? Is ନା ଆମ୍ ନା ଆର୍?
ହି।
He is.
Is. ମୁଁ କହିଦେଲି ସେ। He is a man.
She is a man ମାନେ ପୁଅ ପିଲା, ପୁରୁଷ ଲୋକ।
ଓମେନ୍।
ହଁ, ଓମେନ୍ ମାନେ ସ୍ତ୍ରୀ ଲୋକ।
ପୁରୁଷୀ।
ସ୍ତ୍ରୀ ଲୋକ।
ସାଙ୍ଗେ ସାଙ୍ଗେ ପୁଅ ଜ୍ୟାକେଟ୍ ପିନ୍ଧିଥିଲା, ତାକୁ ପୁଣି ଗରମ ହେଲା ଯେ ସେ ଜ୍ୟାକେଟ୍ ଖୋଲି ଦେଇଛି। କେତେ ଗରମ ହଉଛି।
ଗରମ ଶୀତ, ଗରମ ଶୀତ।
ଗରମ ଶୀତ, ଗରମ ଶୀତ, ଗରମ ଶୀତ, ଗରମ ଶୀତ।
ଭିଡ଼ିଓ କରୁଥା, ମୋବାଇଲ ତଳେ ରଖେ, ମୋବାଇଲ ତଳେ ରଖେ।
ମୁଁ ଛୋଟ ଛୋଟିଆ ହେଇକି ମାମା କୋଳରେ ଶୋଇପଡ଼ିଲା। ଛୋଟ ଛୋଟ ହେଇକି, ଛୋଟ ଛୋଟ ହେଇକି, ଛୋଟ ଛୋଟ। ଚାଲ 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 ଚାଲ। ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଛୋଟବେଳେ ଗେଲ ହଉଥିଲା ଏମିତି କୋଳରେ ଶୋଇକି। ଏବେ ବଡ଼ ହେଇଗଲାଣି, ଆଉ ମୋ କୋଳରେ ଜାଗା ହଉନି। ସେ ବହୁତ ବଡ଼ ହେଇଗଲାଣି, ଆଉ କୋଳରେ ଜାଗା ହଉନି। ଚାଲ, ଆମର ପାଠ ଆଗ ପଢ଼, ତାପରେ ଗେଲ। ପାଠ ସରିଲା। ପୁଅ ଏଠି ପାଠ ଅଧା ଲେଖୁଛି, ଏଠି ଯାଇକି ଗେଲ ହଉଛି ବାପାଙ୍କ ପାଖରେ।
ବ୍ରେକ୍।
ବ୍ରେକ୍ ଅଛି ପାଠର।
ପାଠ ଟିକେ ବ୍ରେକ୍। ଏଇଟା ମୋ ବ୍ରେକ୍ ବାଲା, ଏଇଟା ମୋ ଧନ, ଏଇଟା ମୋ ସୁନ୍ଦର, ଏଇଟା ମୋ ବାପା।
ତ ସାଙ୍ଗମାନେ, ଏପଟେ ଆମର ରୋଷେଇ ଶେଷ। ଆଜି ରୋଷେଇରେ ହେଇଥିଲା ପାଳୁଅ ଭଜା, ଯେଉଁ ପାଳୁଅ ଆଜି ସକାଳେ ତଡ଼ା ହେଇକି ଆସିଥିଲା। ତ ଆଜି ଫାଷ୍ଟ ଟେଷ୍ଟ କରିବା କେମିତି ହେଇଛି କ'ଣ। ତ ଶୁଖିନଥିଲା, ତଥାପି ଭାଜି ଦେଇଛୁ। ନନା ପୁଅ ଖାଇକି, ପୁଅ ଶୋଇସାରିଲାଣି, ନନା ଖାଇସାରିଲାଣି। ଏପଟେ ବୋଉ ବସିକି ଖାଉଛନ୍ତି ପିଠା ଡାଲମାକୁ ପାଳୁଅ ଭଜା। ତ ଆମେ ଖାଇନୁ, ଆମର ତ ଆଉ କିଛି କାମ ନାହିଁ, ଆମେ ଖାଇକି ଶୋଇପଡ଼ିବା ଜଲ୍ଦି, କାରଣ ପୁଅକୁ ସକାଳୁ ସ୍କୁଲ ଜଲ୍ଦି ଉଠିବାର ଅଛି। ତ ଏପଟେ ବୋଉଙ୍କର ତାଙ୍କର କ'ଣ ଡିସ୍କସନ୍ ଗୋଟେ ଚାଲିଛି। ତ ଆଉ କିଛି ବି ଆଗକୁ ଭିଡ଼ିଓ କରିହେବନି, ଏଇଠି ଆମେ ରହିଯାଉଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।